ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା ଜହ୍ନି ଆଳୁ ଆଉ ଚିଙ୍ଗୁଡ଼ି ରସା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଚିଙ୍ଗୁଡ଼ିକୁ ଭାଜି ନେଇଛି ଲୁଣ ହଳଦୀ ଦେଇ। ଏଠି ଜହ୍ନିକୁ ଭାଜି ଦେଇଛି ଲୁଣ ହଳଦୀ ଦେଇ। ଏଠି ଆଳୁକୁ ମଧ୍ୟ ଭାଜି ଦେଇଛି ଲୁଣ ହଳଦୀ ଦେଇ। ଏଠି ଅଦା, ରସୁଣ, ସୋରିଷର ପେଷ୍ଟ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପେଷ୍ଟ କରିପାରିବେ ଯଦି ରାଗ ଅଧିକ ଦରକାର। ଏଠି କିଛି ଟମାଟୋ କାଟି ନେଇଛି, ଗୋଟେ ଟମାଟୋ କାଟିଛି। ଏଠି ଗୋଟେ ବଡ଼ ସାଇଜର ପିଆଜ କାଟି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଥିରେ ଏବେ ସୋରିଷ ତେଲ ଆଡ଼୍ କରିବା। ମୁଁ ଏଥିରେ ଜହ୍ନି ଆଳୁ ଆଗ ଭାଜିଥିଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିଛି ମୁଁ। ଏବେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଯେଉଁ ପେଷ୍ଟ କରି ରଖିଥିଲେ ମସଲା, ଅଦା, ରସୁଣ, ସୋରିଷର ପେଷ୍ଟ ଦେଇଦେବା। ତାକୁ ଟିକେ ଭାଜିବା। ମନେ ରଖିବେ, ମସଲାକୁ ବେଶୀ ଭାଜିବେନି, ଟିକେ ହିଁ ଭାଜିବେ, କାରଣ ନହେଲେ ପିତା ଲାଗିବ, ଯେହେତୁ ସୋରିଷ ଦିଆହେଇଛି। ଦେଖନ୍ତୁ, ମସଲା ଭଲକି ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଇଛି। ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। ଏବେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଇଛି। ସେଥିରେ ଟିକେ ଲୁଣ ଦେଇଦେବା। ଟିକେ ପାଣି ଦେଇଦେବା ଟମାଟୋ ସିଝିବା ପାଇଁ। ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲୁ ଆଳୁ ଆଉ ଜହ୍ନି, ତାକୁ ଦେଇଦେବା। ସେଥିରେ ଆଉ ଟିକେ ଲୁଣ ଦେଇଦେଇଛି ମୁଁ। ଏବେ ତାକୁ ଗୋଳେଇକି 5 ମିନିଟ୍ ପାଇଁ ଢାଙ୍କୁଣୀ ମାରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟିକେ ତାକୁ ଢାଙ୍କୁଣୀ ମାରି 5 ମିନିଟ୍ ରଖିଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ତେଲ ଛାଡ଼ିଗଲାଣି, କଷିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, କିଛି ସମୟ କଷିବା। ଦେଖନ୍ତୁ, ଏଥିରେ ଟିକେ ଆମେ ପାଣି ଆଡ଼୍ କରିଦେବା, ଟିକେ ଜଷ୍ଟ। ଭଲ ଭାବରେ ତାକୁ ଗୋଳେଇକି ହାଇ ଫ୍ଲେମ୍ରେ ପୁରା ଫୁଟିବା ପାଇଁ ଟିକେ 5 ମିନିଟ୍ ଖଣ୍ଡେ ଫୁଟେଇବା। ରସରସିଆ ହେବ ପୁରା। ବନ୍ଦ କରି ତା ଉପରେ ଟିକେ ଗରମ ମସଲା ଦେଇଦେବେ। ଦେଖନ୍ତୁ, ପୁରା ରସରସିଆ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଜହ୍ନି ଆଳୁର ରସା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ନିହାତି ଭାବରେ ଆପଣମାନେ ଟେଷ୍ଟ କରି କହିବେ କେମିତି ଲାଗୁଛି।